ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦିଲ୍ଲୀପ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ଡିଜିଟାଲ ଓଡ଼ିଶାରେ। ଆଜି ଆମେ ଓଡ଼ିଆ ଗ୍ରାମାର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ କର୍ତ୍ତା କ୍ରିୟା ସମ୍ବନ୍ଧ ବିଷୟରେ ଡିସ୍କସନ୍ କରିବା। ଏହି ଟପିକ୍ ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ବହୁତ ସହଜ ହିସାବରେ ମୁଁ ବତେଇଛି ଆଉ କ୍ଲାସ୍ ଆପଣଙ୍କୁ ବହୁତ ବହୁତ ମଜା ଲାଗିବ ଆଉ ଆପଣ ସବୁ ବୁଝିପାରିବେ ମଧ୍ୟ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ତାହେଲେ କ୍ଲାସ୍ ଆରମ୍ଭ କରିବା। ଆଉ ଫ୍ରେଣ୍ଡ, ଯଦି ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଓକେ, ଦେଖନ୍ତୁ, କର୍ତ୍ତା କ୍ରିୟା ସମ୍ବନ୍ଧ ପଢ଼ିବା ପୂର୍ବରୁ ଆମେ କର୍ତ୍ତା କ'ଣ ଜାଣିବା, କ୍ରିୟା କ'ଣ ଜାଣିବା ଆଉ ସମ୍ବନ୍ଧ କ'ଣ ସେସବୁକୁ ଜାଣିବା। ଓକେ, ଦେଖନ୍ତୁ, ଫାଷ୍ଟ ଆମେ କର୍ତ୍ତାକୁ ଇଂରାଜୀରେ ଆମର ସବଜେକ୍ଟ କହନ୍ତି। ଆମର ସବଜେକ୍ଟ, ଆମର କର୍ତ୍ତା କାହାକୁ କୁହାଯାଏ? ଯାହାଦ୍ୱାରା କାମଟି ହୋଇଥାଏ ତାକୁ ଆମେ କର୍ତ୍ତା କହିଥାଉ। ଅର୍ଥାତ୍ ଯାହାଦ୍ୱାରା ଆମ କାମଟି ସମ୍ପୂର୍ଣ୍ଣ ହେବ ତାକୁ ଆମେ କର୍ତ୍ତା କହିବା, ଆଉ ଯିଏ କାମଟି କରେ ତାକୁ ଆମେ ବି କର୍ତ୍ତା କହିବା। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଉଦାହରଣ, ରାମ ସ୍କୁଲକୁ ଗଲା। ଦେଖନ୍ତୁ, ଏଠିରେ ଆପଣଙ୍କର ରାମ ଗଲା ମାନେ ରାମ ହେଉଛି ଆପଣଙ୍କର କର୍ତ୍ତା, ଗଲା ହେଉଛି ଆପଣ କ'ଣ କ୍ରିୟା, ଆଉ ସ୍କୁଲ ହେଉଛି ଆପଣଙ୍କର କର୍ମ ହେଇଯିବ। ହେଲା, ତାପରେ ଦେଖନ୍ତୁ କ୍ରିୟା କାହାକୁ କହିବା। କ୍ରିୟାକୁ ଇଂରାଜୀରେ ଭାର୍ବ କହନ୍ତି। ଯେକୌଣସି ପ୍ରକାର କାର୍ଯ୍ୟ ଆମେ କରିବାକୁ କ୍ରିୟା କୁହାଯାଇଥାଏ। ଯେକୌଣସି କାର୍ଯ୍ୟ କରିବାକୁ ଆମେ କ'ଣ କହିଥାଉ? କ୍ରିୟା କହିଥାଉ। ଓକେ, ଦେଖନ୍ତୁ, ଖାଇବା, ପିଇବା, ଶୋଇବା, ନାଚିବା, କାଟିବା, ପଢ଼ିବା, ଯେକୌଣସି କାମ ହୋଇଯାଉ ତାକୁ ଆମେ କ'ଣ କହିବା? କ୍ରିୟା କହିବା। ହେଲା, ତାପରେ ଦେଖନ୍ତୁ ଆପଣଙ୍କର ସମ୍ବନ୍ଧ କାହାକୁ କହିବା। ସମ୍ବନ୍ଧରେ ଇଂରାଜୀରେ ଆମେ କ'ଣ କହନ୍ତି? ଏଗ୍ରିମେଣ୍ଟ କହନ୍ତି। ଓକେ, ଏଗ୍ରିମେଣ୍ଟ କହିଲେ ଆମର କର୍ତ୍ତା ଓ କ୍ରିୟାର ବିଷୟରେ ଦର୍ଶାଇଥାଏ। ଆମର କେଉଁ ଜାଗାରେ ଆପଣଙ୍କର ଯେଉଁ କର୍ତ୍ତା କେଉଁ କେମିତି ହେଲେ ଆପଣଙ୍କର କର୍ମ ଯେଉଁ କ୍ରିୟା କେମିତି ଲାଗିବ, ସେଟାକୁ ଆମର ଏଗ୍ରିମେଣ୍ଟ କହନ୍ତି। ହେଲା, ତାକୁ ସମ୍ବନ୍ଧ କହିଥାନ୍ତି। ଓକେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଏବେ ପଢ଼ିବା କର୍ତ୍ତା କ୍ରିୟା ସମ୍ବନ୍ଧ ବା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ। ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ଯାଇକି ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିବେ, କାହିଁକିନା ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁକୁ ଆପଣ ଦେଖିପାରିବେ। ଆଉ ଯଦି ଆପଣ ଓଡ଼ିଆ grammar, English grammar, math, reasoning, ତାପରେ ଜିକେ ଏସବୁ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ଯାଇକି ମୋ ପ୍ଲେ ଲିଷ୍ଟରୁ ଦେଖିପାରିବେ। ସ୍ପେସିଆଲି ଓଡ଼ିଆ ଗ୍ରାମାର ଆଉ ଇଂଲିଶ ଗ୍ରାମାର ଭିଡ଼ିଓକୁ ଜମା ମିସ୍ କରନ୍ତୁନି, ସାର୍ ଯାଇକି ଦେଖନ୍ତୁ। ବହୁତ ସହଜ ହିସାବରେ ବହୁତ ଟ୍ରିକ୍ ହିସାବରେ ବତେଇଛି। ଓକେ ଫ୍ରେଣ୍ଡସ୍, ତାହେଲେ ଚାଲନ୍ତୁ ଏବେ ଆରମ୍ଭ କରିବା ଆମର କର୍ତ୍ତା କ୍ରିୟା ସମ୍ବନ୍ଧ। ଦେଖନ୍ତୁ, ବାକ୍ୟର ମୁଖ୍ୟ ହେଉଛି କିଏ? ବାକ୍ୟର ମୁଖ୍ୟ ହୋଇଥାଏ କର୍ତ୍ତା। କର୍ତ୍ତାକୁ ବାଦ ଦେଲା ପରେ ଆପଣଙ୍କ ବାକ୍ୟର କିଛି ଅର୍ଥ ହିଁ ରହେ ନାହିଁ, ବାକ୍ୟଟିର ଅର୍ଥ ଅସମ୍ପୂର୍ଣ୍ଣ ହୋଇଯିବ ଆଉ ସ୍ୱଳ୍ପ ଆମର ଯେଉଁ ସ୍ପଷ୍ଟ ହିସାବରେ କିଛି ବୁଝାଯିବନି ବାକ୍ୟ ହେଲା। ତାପରେ ଯଦି ବାକ୍ୟରେ ଖାଲି ଆମର କର୍ତ୍ତା ଥିବ, କ୍ରିୟା ନଥିବ, ସେଇ ବାକ୍ୟଟି କିଛି ତାର ମୂଲ୍ୟ ରହେନି କି ନିରର୍ଥକ ହୋଇଯାଏ ସେ ବାକ୍ୟ। ହେଲା, ସେଥିପାଇଁ ଆପଣଙ୍କର ଗୋଟେ ବାକ୍ୟରେ ଦରକାର କର୍ତ୍ତା ଆଉ କ୍ରିୟା ନିହାତି ଦେବା ଦରକାର, ତାପରେ ଏ ବାକ୍ୟଟି ଆମର ସମ୍ପୂର୍ଣ୍ଣ ହେବ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ କ'ଣ ହୋଇଥାଏ ହିନ୍ଦୀରେ। ଆମର ହିନ୍ଦୀରେ ଗୋଟେ ରୁଲ୍ ଅଛି, କର୍ତ୍ତା ଯଦି ପୁଲ୍ଲିଙ୍ଗ ହେବ ଆମର ଯେଉଁ କ୍ରିୟା ପୁଲ୍ଲିଙ୍ଗ ହେବ, ଆଉ ଯଦି କର୍ତ୍ତା ସ୍ତ୍ରୀଲିଙ୍ଗ ହେବ ଆମର ଯେଉଁ କ୍ରିୟା ବି ସ୍ତ୍ରୀଲିଙ୍ଗ ହେବ। କିନ୍ତୁ ସେଟା ଆପଣ ଯେଉଁ ଓଡ଼ିଆ ଲାଙ୍ଗୁଏଜ ନାହିଁ, ଓଡ଼ିଆ ଭାଷାରେ ନାହିଁ। ଆପଣଙ୍କ କର୍ତ୍ତା ପୁଲ୍ଲିଙ୍ଗ ହେଉ କି ସ୍ତ୍ରୀଲିଙ୍ଗ ହେଉ, ଆମର କ୍ରିୟା ଉପରେ କିଛି ପ୍ରଭାବ ପଡ଼େନି, କ୍ରିୟା ସେମିତି ହିଁ ରହିବ। ହେଲା, କିନ୍ତୁ ଆମର ହିନ୍ଦୀ ଗ୍ରାମାରରେ ସେଟା ଆମର ତା ଉପରେ ପ୍ରଭାବ ପଡ଼େ। ଆମର ପୁଲ୍ଲିଙ୍ଗ ଯଦି ଆମର କର୍ତ୍ତା ପୁଲ୍ଲିଙ୍ଗ ହେଇଥିବ, ଆମର ଯେଉଁ କ୍ରିୟା ପୁଲ୍ଲିଙ୍ଗ ହେବ, ଆଉ ଯଦି କର୍ତ୍ତା ଆପଣଙ୍କର ହେଇଥିବ ସ୍ତ୍ରୀଲିଙ୍ଗ, ଆମର କ୍ରିୟା ହେବ ସ୍ତ୍ରୀଲିଙ୍ଗ। ଦେଖନ୍ତୁ ଉଦାହରଣ ଜାଣିପାରିବେ, ବାଲକ ପଢ଼ୁଛି, ବାଲିକା ପଢ଼ୁଛି। ଦେଖନ୍ତୁ, ବାଲକ ଗୋଟେ କ'ଣ ପୁଲ୍ଲିଙ୍ଗ ଆଉ ବାଲିକା କ'ଣ ସ୍ତ୍ରୀଲିଙ୍ଗ। ପଢ଼ୁଛି କ୍ରିୟା, ପଢ଼ୁଛି କ୍ରିୟା। ଦେଖନ୍ତୁ କ୍ରିୟାର କିଛି ଚେଞ୍ଜ ହେଉନି। କିନ୍ତୁ ହିନ୍ଦୀକୁ ଆମେ କ'ଣ ହେଇଥାଏ? ଲଡ଼କା ପଢ଼ତି ହେ, ପଢ଼ତା ହେ ଆଉ ଲଡ଼କି ପଢ଼ତି ହେ, ତା ହେ ତି ହେ। ଆମର ଦେଖନ୍ତୁ ତାଟା ହେଉଛି ଆପଣଙ୍କର ପୁଲ୍ଲିଙ୍ଗ ଆଉ ତିଟା ହେଉଛି ଆପଣଙ୍କର ସ୍ତ୍ରୀଲିଙ୍ଗ। ବାଲକ ପଢ଼ତା ହେ ଆଉ ଲଡ଼କି ପଢ଼ତି ହେ। ଓକେ ଫ୍ରେଣ୍ଡସ୍, ତାପରେ ଦେଖ ଓଡ଼ିଆ ଗ୍ରାମରେ କ'ଣ ହୋଇଥାଏ। ଦେଖନ୍ତୁ, ଓଡ଼ିଆ ଆମର ଯେଉଁ ଓଡ଼ିଆରେ ବାକ୍ୟର କର୍ତ୍ତାର ବଚନ ଓ ପୁରୁଷକୁ ନେଇକି ଆପଣଙ୍କର କ୍ରିୟାପଦର ଚେଞ୍ଜ ହୋଇଥାଏ। ବାକ୍ୟ ଆମର ଯେଉଁ ପୁରୁଷ ଆଉ ବଚନକୁ ନେଇକି ତାର ଚେଞ୍ଜ ହେଇଥାଏ। ଦେଖନ୍ତୁ କେମିତି, ମୁଁ ଯାଉଛି, ଆମ୍ଭେ ଯାଉଛୁ, ତୁ ଖାଉଛୁ, ତୁମେମାନେ ଖାଉଛ, ହେଲା, ଏମିତି ହେଇଥାଏ। ତାପରେ ଦେଖନ୍ତୁ ବିଭିନ୍ନ ପୁରୁଷ, କାଳ ଆଉ ବଚନ ହିସାବରେ ଆପଣ କର୍ତ୍ତା ଆଉ କର୍ମ ଭିତରେ ଆମର ସମ୍ବନ୍ଧ ହୋଇଥାଏ। ଦେଖନ୍ତୁ, ଆପଣ ଜାଣିଥିବେ ଆପଣଙ୍କର ସମୟ ଆମର ତିନି ପ୍ରକାର ହୋଇଥାଏ ବା କାଳ ତିନି ପ୍ରକାର ହୋଇଥାଏ: ବର୍ତ୍ତମାନ କାଳ, ଭବିଷ୍ୟତ କାଳ ଓ ଅତୀତ କାଳ। ଦେଖନ୍ତୁ ବର୍ତ୍ତମାନ କାଳରେ କେମିତି ଚେଞ୍ଜ ହୁଏ। ଦେଖନ୍ତୁ, ବର୍ତ୍ତମାନ କାଳରେ ଆପଣଙ୍କର ତିନିଟା ପୁରୁଷ ଜାଣିଛନ୍ତି ଆପଣ, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ, ଆଉ ତାଙ୍କ ମଧ୍ୟରେ ଆମର ଏକ ବଚନ ଆଉ ବହୁ ବଚନ ବି ଅଛି। ଦେଖନ୍ତୁ ଏକ ବଚନରେ କ'ଣ ହୁଏ, ବହୁ ବଚନରେ କ'ଣ ହୁଏ। ଦେଖନ୍ତୁ ଏକ ବଚନ ଯଦି ମୁଁ ପଢ଼େ ହେବ, ଆପଣଙ୍କର ବହୁ ବଚନ ହେଇଯିବ ଆମେ ପଢ଼ୁ। ତାପରେ ଦେଖନ୍ତୁ ଏକ ବଚନ ତୁ ପଢ଼ୁ, ଆଉ ବହୁ ବଚନ ହେଇଯିବ ତୁମେମାନେ ପଢ଼। ତାପରେ ଏକ ବଚନ ସେ ପଢ଼େ, ତାପରେ ବହୁ ବଚନ ହେଇଯିବ ସେମାନେ ପଢ଼ନ୍ତି। ହେଲା, ଏମିତି ଆପଣଙ୍କର ବହୁ ଯେଉଁ ବଚନ ହିସାବରେ ଆପଣଙ୍କର ଯେଉଁ କ୍ରିୟାର ଚେଞ୍ଜ ହୋଇଥାଏ। ଦେଖନ୍ତୁ ମୁଁ ପଢ଼ୁଛି, ଆମେମାନେ ପଢ଼ୁଛୁ, ତୁମେ ପଢ଼ୁଛ, ତୁମେମାନେ ପଢ଼ୁଅଛ, ସେ ପଢ଼ୁଛି, ସେମାନେ ପଢ଼ୁଅଛନ୍ତି। ତାପରେ ଏସବୁ ହେଉଛି ଆପଣଙ୍କର ବର୍ତ୍ତମାନ କାଳ। ତାପରେ ଦେଖନ୍ତୁ, ଅତୀତ କାଳରେ କେମିତି ଚେଞ୍ଜ ହୁଏ ଦେଖନ୍ତୁ। ଆମର ମୁଁ ପଢ଼ିଲି, ଆମେମାନେ ପଢ଼ିଲୁ, ତୁ ପଢ଼ିଲୁ, ତୁମେମାନେ ପଢ଼ିଲ, ସେ ପଢ଼ିଲା, ସେମାନେ ପଢ଼ିଲେ। ତାପରେ ମୁଁ ପଢ଼ୁଥିଲି, ଆମେମାନେ ପଢ଼ୁଥିଲୁ, ତୁମେ ପଢ଼ିଥିଲ, ତୁମେମାନେ ପଢ଼ୁଥିଲ, ସେ ପଢ଼ୁଥିଲା, ସେମାନେ ପଢ଼ୁଥିଲେ। ତାପରେ ମୁଁ ପଢ଼ିଥିଲି, ଆମେମାନେ ପଢ଼ିଥିଲୁ। ତାପରେ ତୁ ପଢ଼ିଥିଲୁ, ତୁମେମାନେ ପଢ଼ିଥିଲ, ସେ ପଢ଼ିଥିଲେ, ସେମାନେ ପଢ଼ିଥିଲେ। ଏଇଟା ହେଉଛି ଆପଣ ଅତୀତ କାଳ ହେଲା। ଆପଣ ଦେଖନ୍ତୁ, କର୍ତ୍ତାର ବଚନ ହିସାବରେ ଆଉ ପୁରୁଷ ହିସାବରେ ଆପଣଙ୍କ ଯେଉଁ କ୍ରିୟା ଚେଞ୍ଜ ହେଉଛି। ତାପରେ ଦେଖନ୍ତୁ, ଭବିଷ୍ୟତ କାଳ କେମିତି ହେବ ଦେଖନ୍ତୁ। ମୁଁ ପଢ଼ିବି, ଆମେମାନେ ପଢ଼ିବୁ, ତୁ ପଢ଼ିବୁ, ତୁମେମାନେ ପଢ଼ିବ, ସେ ପଢ଼ିବ, ସେମାନେ ପଢ଼ିବେ। ତାପରେ ମୁଁ ପଢ଼ୁଥିବି, ଆମେମାନେ ପଢ଼ୁଥିବୁ, ତୁମେ ପଢ଼ୁଥିବ, ତୁମେମାନେ ପଢ଼ୁଥିବ, ସେ ପଢ଼ୁଥିବ, ସେମାନେ ପଢ଼ୁଥିବେ। ମୁଁ ପଢ଼ୁଥିବି, ମୁଁ ପଢ଼ିଥିବି, ଆମେମାନେ ପଢ଼ିଥିବୁ, ତୁ ପଢ଼ିଥିବୁ, ତୁମେମାନେ ପଢ଼ୁଥିବ, ସେ ପଢ଼ିଥିବେ, ସେମାନେ ପଢ଼ିଥିବେ। ହେଲା, ଏମିତି ଆପଣଙ୍କର କର୍ତ୍ତାର ବଚନ ଆଉ ପୁରୁଷକୁ ନେଇକି ଆପଣଙ୍କର କ୍ରିୟାର ଚେଞ୍ଜ ହୋଇଥାଏ। ଓକେ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ସାଧାରଣତଃ ଇଂରାଜୀରେ କ'ଣ ହୋଇଥାଏ? ପ୍ରଥମେ ଆମର କର୍ତ୍ତା ଆସିଥାଏ, ତାପରେ ଆସିଥାଏ କ୍ରିୟା, ତାପରେ ଆସିଥାଏ ଆପଣଙ୍କର କର୍ମ ଆସିଥାଏ। କିନ୍ତୁ ଆମର ଓଡ଼ିଆ ଭାଷାରେ ସେମିତି ହୁଏନି। ଫାଷ୍ଟ ଆସିବ ଆପଣଙ୍କର କର୍ତ୍ତା ଆସିବ, ତାପରେ ଆସିବ କର୍ମ ଆସିବ, ତାପରେ ଆସିବ କ୍ରିୟା। କିନ୍ତୁ ଆମର କ୍ରିୟା ନ ଆସିଲେ ବି ହେଇପାରିବ। ଦେଖନ୍ତୁ, ମୁଁ ବଜାରକୁ ଗଲି, ଏଥିରେ ମୁଁ ହେଉଛି ଆପଣଙ୍କର କର୍ତ୍ତା, ବଜାର ହେଉଛି ଆପଣଙ୍କର କ'ଣ? କର୍ମ, ଗଲି ହେଉଛି କ୍ରିୟା। କିନ୍ତୁ ମୋ ଗଲିରେ କ'ଣ ଅଛି? ମୁଁ ଗଲିରେ ଆପଣଙ୍କର ମୁଁ ଅଛି କର୍ତ୍ତା, ଗଲି ହେଉଛି କ୍ରିୟା। ଦେଖନ୍ତୁ ଉଦାହରଣ, କେଶବର କଲମଟି ଭାଙ୍ଗିଗଲା, ଦିଲ୍ଲୀ ଭାରତର ରାଜଧାନୀ ଅଟେ। ଦେଖନ୍ତୁ, ଫାଷ୍ଟ ବାକ୍ୟରେ କେଶବ ଆଉ କଲମର ସମ୍ବନ୍ଧ ଅଛି। ଦେଖନ୍ତୁ, କେଶବର କଲମ ଆମର ସମ୍ବନ୍ଧ ଅଛି। ଆଉ ଦ୍ୱିତୀୟ ବାକ୍ୟରେ କ'ଣ ଅଛି? ଭାରତର ରାଜଧାନୀ। ଦେଖନ୍ତୁ, ଭାରତର ରାଜଧାନୀ। ଓକେ, ଦେଖନ୍ତୁ, ଫାଷ୍ଟ ଆମର କେଶବର ର ଲାଗିଲା, ଭାରତର ର ଲାଗିଛି। ର ମାନେ ହେଉଛି କ'ଣ? ସମ୍ବନ୍ଧ। ହେଲା, ଏଇ ର ର ଦୁଇ ପଦକୁ ଆମେ କ'ଣ କହିବା? ସମ୍ବନ୍ଧ ପଦ କହିବା। ସେଥିପାଇଁ କେଶବର, ଭାରତର ମାନେ ହେଉଛି ସମ୍ବନ୍ଧ ପଦ। ହେଲା, ସମ୍ବନ୍ଧ ପଦ କାହାକୁ କହିବା ନା କ୍ରିୟା ସହିତ ସମ୍ବନ୍ଧ ନଥାଇ ବ୍ୟକ୍ତି, ବସ୍ତୁ, ପ୍ରାଣୀ ସହିତ ଯାହାର ସମ୍ବନ୍ଧ ଥାଏ, ତାକୁ ଆମେ ସମ୍ବନ୍ଧ ପଦ ବୋଲି କହିଥାଉ। ଓକେ, ଦେଖନ୍ତୁ, ଆପଣ କ୍ରିୟାକୁ ଯଦି କିଏ ଲଗେଇ ପ୍ରଶ୍ନ କଲେ କ'ଣ ଆସିଥାଏ? ଆପଣଙ୍କର କର୍ତ୍ତାର ଆସିବ ଏନ୍ସାର। ତାପରେ ସେପରି ଆପଣ କ୍ରିୟାକୁ ଲଗେଇ କାହାକୁ, କ'ଣ, କେଉଁଠାକୁ ଲଗେଇ ଯଦି ପ୍ରଶ୍ନ କରିବେ, ତାର ଆସିବ ଏନ୍ସାର କ'ଣ ଆସିବ? କର୍ମ ଆସିବ। ମାତ୍ର ବାକ୍ୟରେ ଥିବା ପଦକୁ କାହାର, କେଉଁଠାରେ ଲଗେଇ ଆପଣ ପ୍ରଶ୍ନ କରିବେ, କ'ଣ ଆସିବ ଏନ୍ସାର? ସମସ୍ତ ପଦର ଏନ୍ସାର ଆସିଥାଏ। ଓକେ ଦେଖନ୍ତୁ, ପୁରା ତାର କି ପଏଣ୍ଟ ହେଉଛି, ଆପଣଙ୍କର କର୍ତ୍ତା କ୍ରିୟା ସମ୍ବନ୍ଧର କି ପଏଣ୍ଟ ହେଉଛି, ଆମର କର୍ତ୍ତାର ଲିଙ୍ଗ ହିସାବରେ କେବେ କ୍ରିୟା ଉପରେ ପ୍ରଭାବ ପଡ଼ିବନି, କ୍ରିୟାର କିଛି ଚେଞ୍ଜ ହେବନି। କିନ୍ତୁ ବଚନ ଆଉ ପୁରୁଷ ହିସାବରେ ଆପଣ କର୍ତ୍ତା ଉପରେ କ୍ରିୟା ଉପରେ ତାର ପ୍ରଭାବ ପଡ଼ିବ ଆଉ ବଚନକୁ ନେଇକି ଆପଣଙ୍କର କ୍ରିୟାର ଚେଞ୍ଜ ହେବ। ଆଉ ଆମର ସମୟକୁ ବି ନେଇକି ଚେଞ୍ଜ ହୋଇଥାଏ, କାଳକୁ ନେଇକି ମଧ୍ୟ ଆମର କର୍ତ୍ତା କ୍ରିୟା ମଧ୍ୟରେ ଏଗ୍ରିମେଣ୍ଟ ହୋଇଥାଏ। ଓକେ ଫ୍ରେଣ୍ଡସ୍, ଇଏ ଥିଲା ଟ୍ରିକ୍। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିବେ, କାହିଁକିନା ଏମିତି ନୂଆ ନୂଆ ଭିଡ଼ିଓ ମୁଁ ଆଗକୁ ଆହୁରି ମଧ୍ୟ ନେଇ ଆସିବି। Okay friends, thank you.